ଆଜ୍ଞା ଜୁହାର, ମୁଁ କବି ଯଟାଧାରି ବାରିକ। ଏ ବର୍ଷର ଗୋଟେ କବିତା କହିବାର୍ ଲାଗି ଚାହୁଁଛେ। ଆର୍ କବିତାର ନାଁ ହଉଛେ ଆଉଛେ ଜଣେ ଜାଇଛେ ଜଣେ। ଯାଉଛେ ଜଣେ ଆଉଛେ ଜଣେ, ଇଟା ତ ସମିଆ ଚାଲିଛେ। ଛାଡ଼ୁଛେ ଟୁକେଲ ପାଉଛେ ଟୁକେଲ, ଦୁନିଆଟା କହୁଛେ। 2024 ଯାଇ 2025 ଆସେ, କେତେ ଭୋଜି ଭାତ କରବାର୍ ଲାଗି ଜୀବନ ହଜି ଯାଉଛେ। ଗାଡ଼ିରେ ବାନ୍ଧିଛେ ବଢ଼େ ଡେକ୍, କାନଫଟା ରଡ଼ି ଶୁଭୁଛେ। ଅଧା ଗିଜ୍ ଦିଶା ଜିନ୍ସ ପିନ୍ଧା ବାବୁ ଫଟା ପ୍ୟାଣ୍ଟ ସେ ପିନ୍ଧିଛେ। କିଏ ନାଚୁଛେ କିଏ ରଡ଼ୁଛେ, ଆସି ପହଞ୍ଚିଲେ ଭୋଜି ଠାନେ। ଭାତ ଡାଲ ପଛେ ରାନ୍ଧମା, ଆଗ ମାଂସ ପାଇ ପାକ୍ କର ଗଞ୍ଜା। ଶିକାର ଦେଖି ଠିପି ଖୋଲା ହେସି, ପରେ ଗିଲାସେ ମାପୁଛନ୍ ଆର୍ ପରେ ଗିଲାସେ ମାପୁଛନ୍, ଦାନ୍ତେ ଚାବି ପାଉଁଜ ମୁଢ଼ି ଢକ୍ ଢକ୍ କରି ସେ ପିଉଛନ୍। ଘରେ ଯଦି କରୁଥିବେ ଭୋଜି ଭାତ କେଡ଼େ ମଜା ଲାଗୁଥିସି, ମା ବହେନ ଆଈ ମାନେ ମିଶି ଭାତ ଡାଲ ସାଙ୍ଗେ ଖସି। ଭୋଜି ହେବା ଆଗରୁ ସବୁ ଟୁକେଲ ମାନେ କେତନି ଉସତ ହରବର ହୋଇ ଆଏସନ୍ ସବେ, ବେଶ ଦେଖାସି ମହତ୍। ଜିନ୍ସ ପ୍ୟାଣ୍ଟ ସାଙ୍ଗେ ଟି ସାର୍ଟ ଶରୀର ଯାକ ବାରି ହେଉଥିସି। ଶାଢ଼ୀ ପିନ୍ଧିଥିଲେ ସେମାନେ ଅଧା ପେଟ ଦେଖେଇ ହେଲେ ଖୁସି। କାହିଁ ଗଲା ସେ ଲୁଙ୍ଗି ପୁରା ପ୍ୟାଣ୍ଟ ନାଇଁ ହେଲେ ଆମର ଧୁତି। ଇହାଦେ ଦେଖ ନିକର ସାର୍ଟ, ଇହାଦେ ହେଉଛେ ବିଦେଶୀ ନୀତି। ବାକି ଚଲଣିକେ ଆଗେ ରଖ, ହେଲେ ନିଜର ଚଲଣି ଭୁଲି ନିଜର ଧରମ ଟିକେ ସୋର କର, ହିନ୍ଦୁକେ ନାଇଁ ଯାଅ ଭୁଲି। କୁକୁରା ହେଉ କି ଛେଲି ନଚା ଡେଗା ଦେଖିକରି କଲେ କଲେ ଥିସି। ଲାଗ ଲାଗିଥିଲି କେ ମାଂସ ଦେବି ମନେ ମନେ ଭାବୁଥିସି। ମୋର୍ ଶିକାର ଖାଇକିରି ଉତ୍ପାତ ହେବେ ଯୁଗ କଢ଼ଉଛେ। ସତେ କାଁ ଜନମ କରିଛେ ଭୋଜିର୍ ଲାଗି ଭାବି ମରୁଛେ, ଭାବି ମରୁଛେ, ଭାବି ମରୁଛେ।